ଓଡ଼ିଶାରେ ଦେଶୀ ମଦର ସାମ୍ରାଜ୍ୟ କେତେ ବଡ଼? ରାଜ୍ୟରେ କେତେ ଲୋକ ପିଉଛନ୍ତି ଦେଶୀ? ଦେଶୀ ମଦ କାରବାରରେ ହେଉଛି କି ସ୍କାମ୍? ଅସାଧୁ ମଦ ବେପାରୀଙ୍କ ସାମ୍ରାଜ୍ୟ କେବଳ ପଶ୍ଚିମ ଓଡ଼ିଶାରେ ସୀମିତ ନା ଏହା କବଳରେ ସାରା ଓଡ଼ିଶା? କେମିତି ଅସାଧୁ ଉପାୟରେ କୋଟି କୋଟି କମାଉଛନ୍ତି ମଦ ବେପାରୀ? ବଲାଙ୍ଗୀର ଓ ଅନ୍ୟାନ୍ୟ ସ୍ଥାନରେ ଆୟକର ବିଭାଗର ରେଡ୍ରେ 330 କୋଟିରୁ ଅଧିକ ହାର୍ଡକ୍ୟାସ୍ ଜବତ ଘଟଣା ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ଏବେ ଏମିତି ଅନେକ ପ୍ରଶ୍ନ। ବଳଦେବ ସାହୁ ଆଣ୍ଡ ସନ୍ସଙ୍କ ଠାରୁ ଜବତ ହୋଇଥିବା ଟଙ୍କା କ'ଣ ଅସାଧୁ ଉପାୟରେ କମାଇଥିଲେ କି? କୁହାଯାଉଛି, ଦଶନ୍ଧି ଦଶନ୍ଧି ଧରି ବଲାଙ୍ଗୀରର ମଦ ପ୍ରସ୍ତୁତ କାରଖାନା ଓ ଶତାଧିକ ମଦ ଭାଟି ରହିଛି ବଳଦେବ ସାହୁଙ୍କ କମ୍ପାନୀ ନାଁରେ। ପ୍ରଶ୍ନ ଉଠୁଛି, କାହିଁକି ଏତେ ଦିନ ଧରି ଜଣଙ୍କ ନାଁରେ ରିନ୍ୟୁ ହୋଇ ଚାଲିଥିଲା ଲାଇସେନ୍ସ? ପୂର୍ବତନ ଅବକାରୀ ଅଧିକାରୀଙ୍କ ମତରେ ରାଜ୍ୟ ସରକାରଙ୍କ ଅବକାରୀ ନୀତି ଯୋଗୁଁ 1995 ମସିହାରୁ ରାଜ୍ୟରେ କୌଣସି ମଦ ଦୋକାନ କିମ୍ବା ଦେଶୀ ଭାଟି ଏବଂ ପ୍ରସ୍ତୁତ କାରଖାନାର ଅକ୍ସନ କରୁନାହାନ୍ତି ସରକାର। ଅବକାରୀ ନୀତି ଅନୁସାରେ କେବଳ ନୂଆ ଦୋକାନ କିମ୍ବା ଭାଟି ଖୋଲିଲେ ତାର ନିଲାମ ପାଇଁ ବ୍ୟବସ୍ଥା ରହୁଛି, ଯାହାଦ୍ୱାରା ପ୍ରତିବର୍ଷ କେବଳ ଲାଇସେନ୍ସ ଗୁଡ଼ିକୁ ରିନ୍ୟୁ କରୁଛନ୍ତି ସରକାର, ଯେଉଁଥିପାଇଁ ବଳଦେବ ସାହୁଙ୍କ ପରି ବଡ଼ ବଡ଼ ବେପାରୀ ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି।
ଏମାନେ ରିଅକ୍ସନ୍ କରୁନାହାନ୍ତି, ଦୋକାନ ନିଲାମ କରୁନାହାନ୍ତି, ରିଟେଣ୍ଡର କରୁନାହାନ୍ତି। ପ୍ରତିବର୍ଷ ପଲିସିରେ ରଖୁଛନ୍ତି ଅବକାରୀ ନୀତିରେ ଯେ ଦୋକାନକୁ ରିନ୍ୟୁ କରିଦିଏ। ଖୁବ୍ କମ୍ରେ ଯେଉଁ ଅବକାରୀ ନୀତି କରୁଛନ୍ତି, ସେ ଅବକାରୀ ନୀତି ଅନୁସାରେ ପ୍ରତି 3 ବର୍ଷ 5 ବର୍ଷରେ ଥରେ ଅକ୍ସନ୍ ହେବା କଥା।
ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ତଥ୍ୟ କହୁଛି, ରାଜ୍ୟରେ ଗ୍ରାମାଞ୍ଚଳରେ ପ୍ରାୟ 30.2% ଲୋକ ମଦ୍ୟପାନ କରନ୍ତି। ସେମାନଙ୍କ ମଧ୍ୟରୁ ଦେଶୀ ମଦ ବା ମହୁଲି ଅଧିକ ପିଇଥାନ୍ତି। 22ଟି ଜିଲ୍ଲାରେ ରହିଛି 551 ଦେଶୀ ଭାଟି। ସାଧାରଣତଃ ମହୁଲ ପୋଚରୁ ଦେଶୀ ମଦ ତିଆରି ହୋଇଥାଏ, କିନ୍ତୁ ଅଭିଯୋଗ ଆସେ କିଛି ଅସାଧୁ ବ୍ୟବସାୟୀ ଏହାକୁ ଅପମିଶ୍ରଣ କରିଥାନ୍ତି। ଶୀଘ୍ର ପୋଚ ତିଆରି ପାଇଁ ରାସାୟନିକ ଦ୍ରବ୍ୟ ମଧ୍ୟ ପ୍ରୟୋଗ କରନ୍ତି। ବଡ଼ କଥା ହେଉଛି, ମଦ ପ୍ରସ୍ତୁତକାରୀ କାରଖାନାକୁ କେତେ ପୋଚ କିଣେ ଆଉ କେତେ ମଦ ତିଆରି କରେ ସେ ନେଇ ରେଗୁଲାର ଯାଞ୍ଚ ବି ହେଉନାହିଁ, ଯାହାଫଳରେ ଅପମିଶ୍ରିତ ମଦ ବିକି କୋଟି କୋଟି କମାଉଛନ୍ତି ଅସାଧୁ ବ୍ୟବସାୟୀ।
କେବଳ ପୋଚର କାମ ନୁହେଁ, ୟାକୁ ଆର୍ଟିଫିସିଆଲି କେତେ କମ୍ ଖର୍ଚ୍ଚରେ ଚୋରା ମଦ ତିଆରି କରି ଲୋକଙ୍କୁ ନିଶାଗ୍ରସ୍ତ କରି ଇଏ ଯେଉଁ ପୋଚ କଥା କହୁଛନ୍ତି, ଇଏ ଯେଉଁ ପୋଚର ପରିମାଣ ବହୁତ କମ୍, କିନ୍ତୁ ଅନ୍ୟାନ୍ୟ କେମିକାଲ୍ସର ପରିମାଣ ଏଥିରେ ବହୁତ ଅଧିକା, ଯେଉଁଥିପାଇଁ କି ଏଠି ଶହ ଶହ କୋଟି ଟଙ୍କା ଏମାନେ କମାଉଛନ୍ତି କଳା ବାଟରେ।
ପ୍ରଶ୍ନ ଉଠୁଛି, ଜବତ ହୋଇଥିବା କୋଟି କୋଟି ଟଙ୍କା କ'ଣ କେବଳ ଦେଶୀ ମଦ ବ୍ୟବସାୟରୁ ଆୟ ହୋଇଛି? ଯଦି ହୋଇଛି, ଏହାକୁ କ୍ୟାସ୍ ଆକାରରେ କାହିଁକି ଏଭଳି ରଖାଯାଇଥିଲା? ଏହା କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ ହୋଇଥାନ୍ତା? ଠୁଳ ଟଙ୍କା କେବଳ ମଦ ବ୍ୟବସାୟରୁ ଆସିଛି ନା ଅନ୍ୟ କେଉଁ ସୂତ୍ରରୁ, ତାକୁ ନେଇ ବି ପ୍ରଶ୍ନ ଉଠିଛି। ଏସବୁ ପ୍ରଶ୍ନ ଭିତରେ ଅବକାରୀ କମିଶନର କହିଛନ୍ତି, ବଳଦେବ ସାହୁ ଆଣ୍ଡ ସନ୍ସ ସମ୍ପର୍କରେ ବିଭାଗୀୟ ଯାଞ୍ଚ ଆରମ୍ଭ ହୋଇଛି। ଅବକାରୀ ନୀତି ଅନୁସାରେ ସମସ୍ତ କାଗଜପତ୍ର ଠିକ୍ ଅଛି ନା ନାହିଁ ତାର ଯାଞ୍ଚ କରାଯାଉଛି। ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟରେ ପ୍ରାୟ ସମସ୍ତ ମଦଭାଟି ଏବଂ କାରଖାନା ସମ୍ପର୍କରେ ଖୋଳତାଡ଼ କରୁଛି ବିଭାଗ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।